ଭଦ୍ରକ ଅବକାରୀ ବିଭାଗ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହ ନିଶା ନିବାରଣ ସମାବେଶ ଓ କର୍ମଶାଳା ଆୟୋଜିତ କରାଗଲା। ଏହି ସମାବେଶଟିକୁ ମାନନୀୟ ଭଦ୍ରକ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ଧଳା ଧ୍ୱଜା ସହିତ ଉଦ୍ଘାଟନ କଲେ। ଏହି ସମାବେଶରେ ଅବକାରୀ ଅଧୀକ୍ଷକ ଶ୍ରୀ ନରୋତ୍ତମ ମିଶ୍ର, ଉପ ଅଧୀକ୍ଷକ ସୁଚରିତା ମିଶ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅନ୍ୟ ଅଧିକାରୀ ଓ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସମାବେଶଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଟାଉନ ହଲ୍ଠାରେ ସମାପ୍ତ ହୋଇଥିଲା ଏବଂ ଟାଉନ ହଲ୍ଠାରେ ଏକ କର୍ମଶାଳା ମଧ୍ୟ ଆୟୋଜିତ ହୋଇଥିଲା। ନିଶାକୁ ବର୍ଜନ କରି ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିବା ଥିଲା ଏହି ସମାବେଶର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମଟିକୁ ଅବକାରୀ ବିଭାଗର ଚଳିତ ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା କାର୍ଯ୍ୟକ୍ରମର ଏକ ଭାଗ। ଏହି ଅବସରରେ ଆମ ସଂକଳ୍ପ ସଚେତନତା ରଥଟି ମଧ୍ୟ ଏଠାରେ ବୁଲି ସଚେତନତା ବାର୍ତ୍ତା ପ୍ରଚାର କରିଥିଲା। ଏହା ସହିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ, ନିବନ୍ଧ ଲେଖନ ଓ ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ଆୟୋଜନ ହୋଇଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲାରେ 31 ମେ 2025 ଠାରୁ ଅବକାରୀ ବିଭାଗର ସଚେତନତା କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ ହେଉଛି ଓ ଦୁଇଟି ସଚେତନତା ରଥ ଦିନରାତି ବୁଲି ସଚେତନତା ବାର୍ତ୍ତା ପ୍ରସାର କରୁଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପିଲାମାନଙ୍କ ମଧ୍ୟରେ ଏହି ଅପମିଶ୍ରିତ ମାଦକ ଦ୍ରବ୍ୟ ଓ ବେଆଇନ ମଦ ବର୍ଜନ କରିବାର ବାର୍ତ୍ତା ସମାଜରେ ଭଲ ଭାବରେ ପ୍ରସାରିତ ହୋଇପାରିବ।
ମହିଳାମାନେ ଯେହେତୁ ଘରର ମାନେ ସବୁ କଥା ବୁଝିଥାନ୍ତି, ତ ସେମାନେ ଯଦି ସକ୍ରିୟ ହୁଅନ୍ତି, ସେମାନେ ଯଦି ସଚେତନ ହୁଅନ୍ତି, ସଜାଗ ହୁଅନ୍ତି, ନିଶ୍ଚିତ ଭାବରେ ଫ୍ୟାମିଲିରେ ବଢ଼ୁଥିବା ଛୋଟ ଛୋଟ ପିଲାମାନେ ତ ସେମାନେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱର ନିୟନ୍ତ୍ରିତ ହୋଇପାରିବେ, ବ୍ୟକ୍ତିତ୍ୱ ଠିକ୍ ଭାବରେ ନିୟନ୍ତ୍ରିତ ହୋଇପାରିବ ଏବଂ ସେମାନେ ବିଭିନ୍ନ ପ୍ରକାର ନିଶା ସେବନରୁ ମଧ୍ୟ ନିଜକୁ ଦୂରେଇ ରଖିପାରିବେ। ତେଣୁ ସେଥିପାଇଁ ମଧ୍ୟ କୁହାଯାଇଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ମା ମାନେ ଯେତେ ସଚେତନ ହେବେ ଏବଂ ସେଥିପାଇଁ ଆଜି ଆମେ ଯେଉଁ ସଚେତନତାର ବାର୍ତ୍ତା ରଖିଛୁ ଯେ ନିଶାରୁ ଆପଣମାନେ, ଯେ ସମାଜ ନିଶାରୁ କିଭଳି ଭାବରେ ମୁକ୍ତି ପାଇବ, ସେ ସଂକ୍ରାନ୍ତୀୟ ରାଲି ଆଜି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି।
ଆଜି ଏଇ ଯେଉଁ ନିଶା ନିବାରଣ ରାଲିଟା ଆମେ କରୁଛେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ଯୋଗେ ଆମେ ଏଇ ରାଲିଟା କରୁଛୁ। ଯେମିତି ଆମ ବ୍ଲକ ସ୍ତରରୁ, ଗ୍ରାମ ସ୍ତରରୁ ଆଉ ଆମ ଦେଶରୁ, ରାଜ୍ୟ ସ୍ତରରୁ ଯେମିତି ନିଶା ନିବାରଣ ହୋଇପାରିବ ଏବଂ ଘରେ ଘରେ ଆମେ ବି ସଚେତନତା କରିବୁ, ଯେମିତି କୌଣସି ବ୍ୟକ୍ତି ନିଶା ଦ୍ରବ୍ୟ ନ ଖାଆନ୍ତି, ଡ୍ରଗ୍ସ ନ ଖାଆନ୍ତି, ସେଇ କାରବାରକୁ ରୋକିବା ପାଇଁ ଆମେ ଆଜି ରାଲି କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।